ଆଜି ଆମେ ଏକାମ୍ର ପ୍ରକଳ୍ପ ଉପରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମ ସାଙ୍ଗରେ ଅଛନ୍ତି ମଠ ମନ୍ଦିର ସୁରକ୍ଷା କମିଟିର ସଭାପତି ସରୋଜ ଭାଇନା ଆଉ ଏକାମ୍ର ବିକାଶ ମଞ୍ଚର ସହ ସମ୍ପାଦକ ଗୋପାଳ ବଟୁ, ଗୋପାଳ ମଗଦମ, ଗୋପାଳ ମଗଦମ ଏବଂ ଅରୁଣ ଭାଇ ଅଛନ୍ତି। ଆଜିର ବିଷୟବସ୍ତୁ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର କରିଡରର ଡେଭଲପମେଣ୍ଟ ପାଇଁକି ବହୁତ ଜୋରେ ଆମେ ଗୋଟେ ବହୁତ ଆଡ଼ମ୍ବରରେ ଗୋଟିଏ ଭୂମି ପୂଜନ ସରିଲା ଏବଂ ସେ ଭୂମି ପୂଜାରୁ ଆମେ ଯାହା ଲକ୍ଷ୍ୟ କଲୁ, ପ୍ରାୟ ଗୋଟିଏ ସମୁଦାୟର ଲୋକ ଆସିନାହାନ୍ତି। କେବଳ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ ଭାଇମାନେ ଉପସ୍ଥିତ ଥିଲେ। ଏବଂ ତାପରେ ଦେଖିବାକୁ ମିଡ଼ିଆରେ ପାଇଲୁ କି ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ କପିଳନାଥ ମହାପ୍ରଭୁଙ୍କର ପ୍ରକଳ୍ପକୁ ଏବଂ ତାଙ୍କର ଐତିହ୍ୟକୁ ସ୍ଥାନ ଦେବା କଥା, ଏବଂ ଯେଉଁଟାକି ନିରାଟ ସତ୍ୟ କଥା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ କପିଳନାଥ ମହାପ୍ରଭୁ ଆସନ୍ତି, କାହିଁକିନା ତାଙ୍କୁ ମନ୍ତ୍ରୀ ବୋଲି କୁହାଯାଏ। କିନ୍ତୁ ଏବେ କିଛି ବର୍ଷ ହେଲାଣି ଆପଣମାନେ ଲକ୍ଷ୍ୟ ରଖିଥିବେ, ଟିକେ ବ୍ୟତିକ୍ରମ ହେଇଛି ନିଶ୍ଚୟ। ଯେମିତିକି ଆମର ଅଶୋକାଷ୍ଟମୀ ହେଲା ଏବଂ ଶୀତଳ ଷଷ୍ଠୀ ହେଲା, ଏସବୁ ଯାନିଯାତ୍ରାରେ ମହାପ୍ରଭୁ ଆସୁଥିଲେ, କିନ୍ତୁ ଗୁଡ଼ିଏ ଅସୁବିଧା ବଶତଃ ସେ ଆସୁନାହାନ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ପ୍ରକଳ୍ପର ମ୍ୟାପ୍ରେ ହଠାତ୍ ଦେଖିଲୁ ଯେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର କେବଳ ପାରିପାର୍ଶ୍ୱିକ କଥା ଅଛି, ସେଥିରେ କପିଳନାଥ ମହାପ୍ରଭୁଙ୍କର ମନ୍ଦିର ବିଷୟରେ କୌଣସି ଉଲ୍ଲେଖ ନାହିଁ, ମ୍ୟାପ୍ରୁ ଉଭାନ ହେଇଯାଇଛି, ଯେଉଁଟାକି ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ସେମାନେ ଜାଣିକି ଆସିପାରିଲେନି, ତାଙ୍କ ମନ ଦୁଃଖ କ୍ଷୋଭଟା ବି ଆମକୁ ବୁଝିବାର ଅଛି। ସେ କାହିଁକି ନା ଯେତେବେଳେ କୌଣସି ଯାତ୍ରୀ ଆସନ୍ତି, ସେ ଲିଙ୍ଗରାଜ ମହାପ୍ରଭୁଙ୍କର ଟିକେ ଅଧିକା ଯାତ୍ରୀ ଆସନ୍ତି ଏବଂ କପିଳନାଥ ମହାପ୍ରଭୁଙ୍କ ପାଖକୁ କମ୍ ଯାଆନ୍ତି, ଯାହାଦ୍ୱାରା କି ସେଠିକାର ସେବାୟତ ଏବଂ ଅଞ୍ଚଳବାସୀଙ୍କର ଅର୍ଥନୀତି ଉପରେ ମଧ୍ୟ ତା'ର ପ୍ରଭାବ ରହୁଛି। ତେଣୁ ଆମର କହିବାର କଥା ଯେ ଏଇ ଯେଉଁ ପ୍ରକଳ୍ପରେ 500 ମିଟର ମାତ୍ର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କଠୁ କପିଳନାଥ ମହାପ୍ରଭୁଙ୍କର ମନ୍ଦିର, ତାକୁ ଯଦି ସ୍ଥାନ ଦିଆଯାଇଥାନ୍ତା, ଆଜିକାର ଦିନରେ ବହୁତ ଗୁଡ଼ିଏ ଲୋକ ପାଇବାର ସୁଯୋଗ ପାଇଥାନ୍ତେ ଶ୍ରଦ୍ଧାଳୁ ବିଶ୍ୱ ସ୍ତରରେ, କିନ୍ତୁ ତାହା କରାଗଲା ନାହିଁ। ଏବଂ ଏବେ କିଛି ଦିନ ତଳେ କେବଳ ତାଙ୍କର ରାସ୍ତାକୁ ନେଇକି ଯାହା ଶୁଭ ପଡ଼ିଥିଲା, କିନ୍ତୁ ଗୋଟେ ଐତିହ୍ୟ ରାଜିର ବିକାଶ ହେଲେ ସେ ଅଞ୍ଚଳର ମଧ୍ୟ ବିକାଶ ହୁଏ। ଆପଣ ଦେଖିଥିବେ ଆଲୋକମାଳା ବହୁତ ସଜାଗଲା, ବହୁତ ଟେଣ୍ଟ କରାଗଲା, ବହୁତ ଫୁଲ ସଜାଗଲା ଏବଂ ଓଡ଼ିଶାରେ ହୁରି ପକେଇଥିବା 5T ମଧ୍ୟ ଆସିକିରି ଉପସ୍ଥିତ ରହିଲେ, ସ୍ୱୟଂ ନବୀନ ବାବୁ ମଧ୍ୟ CM ଆସିକି ରହିଲେ। କିନ୍ତୁ ସବୁ ତତ୍ତ୍ୱାବଧାନ 5T ଅଣ୍ଡରରେ ହେଉଥିଲା ବୋଲିକି ଆମେ ସବୁ ଖବର ପାଉଥିଲୁ। ସନ୍ଧ୍ୟାବେଳେ ଆସୁଥିଲେ, ବୁଲୁଥିଲେ। ତା ପୂର୍ବରୁ ଯେଉଁ ମ୍ୟାପ୍ଟି ତାଙ୍କର ପ୍ରସ୍ତୁତି DPRଟି ହେଇଥିବ ମଧ୍ୟ ତାଙ୍କୁ ସବୁ ଜଣାଥିବ, କାହିଁକିନା ଏଇଟା ଗୋଟିଏ ଜଏଣ୍ଟଲି କାମ ହେଉଥିଲା, BDA, BMC ସମସ୍ତ କମିଶନରଙ୍କ ସହିତ ସହଯୋଗରେ ହେଉଥିଲା। କିନ୍ତୁ କପିଳନାଥ ମହାପ୍ରଭୁଙ୍କର ସେଇ ମ୍ୟାପ୍ରେ ନ ରହିବାର କାରଣ କେଉଁଠି ରହିଲା? ଏବଂ ସ୍ଥାନୀୟ ବିଧାୟକଙ୍କର ଉଦାସୀନତା ମଧ୍ୟ ଲକ୍ଷ୍ୟ କରାଯାଉଛି ଯେ ସେ ମଧ୍ୟ ଯଦି ଠିକ୍ ଭାବରେ ଗୁରୁତ୍ୱ ନେଇଥାନ୍ତେ ଏବଂ DPR ପ୍ରସ୍ତୁତ ବେଳେ, ମ୍ୟାପ୍ର ପ୍ରସ୍ତୁତ ବେଳେ ଯେଉଁଠି ଆମ ହାତକୁ ଦିଆଯାଇଛି ଏକାମ୍ର ଯୋଜନା ପ୍ରକଳ୍ପର, ଆମେମାନେ ସମସ୍ତେ ଜାଣିବାର ସୁଯୋଗ ମଧ୍ୟ ପାଇଥାନ୍ତେ, କିନ୍ତୁ ସେଇଟା ହେଲା ନାହିଁ। ଯାହାଦ୍ୱାରା କି ଆଜି ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେବେ ଆଉଥରେ ଯେଉଁ ପ୍ରକଳ୍ପର ଶୁଭ ପଡ଼ିଲା ଏବଂ ଯେଉଁ ମ୍ୟାପ୍ ହେଇଛି, ସେ ମ୍ୟାପ୍ରେ କପିଳନାଥ ମହାପ୍ରଭୁଙ୍କୁ ସ୍ଥାନ ଦିଆଯାଉ, ଯାହାଦ୍ୱାରା କି ତାଙ୍କର ପର୍ଯ୍ୟଟନର ବିକାଶ ହେବ, ସମସ୍ତେ ସେ ତଥ୍ୟ ପାଇବେ ଏବଂ ସେ ସଂସ୍କୃତି, ସେ ଐତିହ୍ୟ ସବୁଥିରେ ସେ ଯୋଡ଼ି ହେଇ ରହିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ ଅଛନ୍ତି, ସେଇଟା ସମସ୍ତଙ୍କୁ ସନ୍ତୋଷ ମିଳିବ।
ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ପାର୍ଶ୍ୱ ଯେଉଁ ଦେବାଦେବୀ ରହିଛନ୍ତି, କେତୋଟି ମନ୍ଦିର ଛୋଟ ବଡ଼ କିନା ସ୍ଥାନ ପାଇଛି ଏବଂ କେଉଁ ମନ୍ଦିରର ପାଇଁ କେତେ ଟଙ୍କା କ'ଣ ଆସିଛି?
ଦେଖନ୍ତୁ, ସ୍ୱତନ୍ତ୍ର 256 କୋଟି, କେତେ 156 ବର୍ତ୍ତମାନ ସିନା 156 କୋଟି ମଧ୍ୟ ଆସିଛି। ଟୋଟାଲ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ବେଳକୁ ପ୍ରାୟ 450 କୋଟି ହେଇଯିବ, କାହିଁକିନା ଏଥିରେ ବହୁତ ଅଧିଗ୍ରହଣ ରହୁଛି। ତେଣୁ କଥା ହେଉଛି ବୈତାଳ ମନ୍ଦିର ଅଛି, ଆମର ରଥ ରୋଡ଼ ଅଛି, ବିନ୍ଦୁସାଗର ଅଛି, ପାର୍କିଂ ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କର ଚାରିକରରେ ଯେଉଁ ଅଛନ୍ତି ଦେବାଦେବୀ ଅଛନ୍ତି, ତା ସ୍ଥାନ ଦିଆଯାଇଛି। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କ ସାଙ୍ଗରେ କପିଳନାଥ ଗୋଟିଏ ମାନେ ପାର୍ଶ୍ୱ ଦେବତା କୁହାଯିବନି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସହିତ ଜଡ଼ିତ।
ବାସୁଦେବ ମନ୍ଦିର ଏବଂ ଶ୍ରୀ କପିଳନାଥ ଦୁଇ ଜଣ ମହାପ୍ରଭୁଙ୍କ ସାଙ୍ଗରେ ଯାନିଯାତ୍ରାରେ ଆସନ୍ତି। ଯେମିତି ଅଶୋକାଷ୍ଟମୀ ହେଲା, ଯେମିତି ଶୀତଳ ଷଷ୍ଠୀ ହେଲା, ଯେତେ ଆପଣ କୁହନ୍ତୁ, ଯାତ୍ରାରେ ସବୁବେଳେ କପିଳନାଥ ମହାପ୍ରଭୁ ଆସନ୍ତି।
ମ୍ୟାଡ଼ାମ, ତାଙ୍କ ନଜରକୁ ଏଇଟା ଆସିନାହିଁ ନା ନଜରକୁ ଆସିଲା ପରେ ଆଡ଼େଇ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହିଲି ନା, ଉଭାନ ହେଇଗଲା ଭଳିଆ ଲାଗୁଛି। ଯେଉଁମାନେ ୟାକୁ ପ୍ରସ୍ତୁତ କରିଛନ୍ତି, ସେମାନେ ନିହାତି ଭାବରେ କଲେକ୍ଟରଙ୍କ ଅଣ୍ଡରରେ ହେଇଥିବ, କଲେକ୍ଟରଙ୍କ ସୁପରଭିଜନରେ ହେଇଥିବ। କଲେକ୍ଟର ମଧ୍ୟ ଦୁଇ ଦୁଇଟି ବୋର୍ଡ଼ର ଅଛନ୍ତି, ଟ୍ରଷ୍ଟି ଅଛନ୍ତି, ତ ଏବଂ ସ୍ଥାନୀୟ ସେବାୟତ ଭାଇମାନେ ମଧ୍ୟ ସେଥିରେ ସହଯୋଗ କରିଥିବେ।
ଏଟା ପ୍ରଶାସନିକ ତ୍ରୁଟି ନା ରାଜନୈତିକ?
ନାଇଁ, ଦେଖନ୍ତୁ, ଦୁଇଟି ପଟୁ ମୁଁ ଭୁଲ କହିପାରିବି। କାହିଁକି ନା ଯେତେବେଳେ ଆମର ଦେଖନ୍ତୁ ଏତେ ଗୁଡ଼ିଏ କାମ ହେଲା, ଆମ ଓଡ଼ିଶାର ବେଶୀ ଲୋକ କାମ ପାଇନାହାନ୍ତି, ସୁଯୋଗ ପାଇନାହାନ୍ତି। ଏଇଟା ଗୋଟେ ଏଇନେ ବଡ଼ ତୀବ୍ର ଅସନ୍ତୋଷ ଯେ ଯେଉଁମାନେ ଟେଣ୍ଟ କଲେ, ଯେଉଁମାନେ ଲାଇଟ୍ ଲଗେଇଲେ, ପ୍ରାୟତଃ ବାହାର ଟେଣ୍ଡର ସବୁ ନେଇଛନ୍ତି। ତେଣୁ ଆମେ ଗୋଟିଏ ଯେଉଁ ମ୍ୟାପ୍ ପାଇବା, ଗୋଟିଏ ଫଟୋ ପାଇବା, ଏସବୁ ସର୍ଭେ କରିକିରି ତାର ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବା, ୟାକୁ ଯଦି ଅଞ୍ଚଳର ଲୋକଙ୍କୁ ସେମାନେ ଇନଭଲ୍ଭ କରିଥାନ୍ତେ, ସେ ଜନପ୍ରତିନିଧି ହୁଅନ୍ତୁ କିମ୍ବା ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଲିଙ୍ଗରାଜ ମନ୍ଦିରର ହୁଅନ୍ତୁ, ତହସିଲଦାର, କଲେକ୍ଟର, ଏଡିଏମ୍, ଏମାନେ ତ ସବୁ ରହିଛନ୍ତି ଏସବୁ, ଏବଂ ସେବାୟତ, ବିଶେଷ କରି ସେବାୟତ ମାନେ, ପ୍ରତ୍ୟେକ ସେବାୟତ ସମସ୍ତଙ୍କୁ ଯଦି ଆମେ ତା ଭିତରେ ରଖିଥାନ୍ତେ, ଇନଭଲ୍ଭ କରିଥାନ୍ତେ, ତାହା ମଧ୍ୟ ଗୋଟିଏ ବାସ୍ତବ ସତ୍ୟ ରିପୋର୍ଟଟି ଆମ ପାଖରେ ପହଞ୍ଚିଥାନ୍ତା ଏବଂ ଆଜି ମାନଚିତ୍ରରେ କପିଳେଶ୍ୱର ମହାପ୍ରଭୁ ସ୍ଥାନ ପାଇଥାନ୍ତେ।
ଶହ ଶହ କୋଟି ଟଙ୍କାଟା ଆମରି ଲୋକମାନଙ୍କ ଭିତରେ ରହିଥାନ୍ତା।
ହଁ, ରହିଥାନ୍ତା। ଏବେ ବି ଦେଖନ୍ତୁ ଆପଣ, ଟେଣ୍ଡର କେଉଁମାନେ ପାଉଛନ୍ତି କି? ଆପଣ ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, କ'ଣ ଆମ ଓଡ଼ିଶାରେ ଏମିତି କେହି ନାହାନ୍ତି? ଆପଣ ଦେଖିବେ, ପ୍ରାୟ ଦେଖିବେ, ସବୁ ପ୍ରାୟ ଜିନିଷ ଦେଖିବେ ବାହାର ଇଏ କରୁଛନ୍ତି। ମୁଁ ବହୁତ ଟେଣ୍ଟ ବାଲାଙ୍କୁ ପଚାରିଛି, ମାନେ ଗୋଟେ ସ୍ଥାନୀୟ ବୋହୂ ହିସାବରେ, ଆରେ ବଢ଼ିଆ ତ ପଇସା ପାଇଥିବ। କେହି ବି କହିନାହାନ୍ତି ଯେ ଭାଉଜ, ଆମେ ତ ପାଇନୁ। କେବଳ ଶୁଣାଯାଉଛି ଯେ ଫୁଲ ଯେଉଁମାନେ ଲଗେଇଛନ୍ତି ସେମାନେ। ଏବଂ ଆପଣ ଦେଖିବେ, ପ୍ରାୟତଃ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆସିଥିଲେ, ତାଙ୍କର ଯିବା ଆସିବା, ରହିବା, ଯେହେତୁ ଗୋଟିଏ ମହାଶିବରାତ୍ରିରେ ଏତେ ବଢ଼ିଆ ଜାତୀୟ ଫଙ୍କସନ୍ଟିଏ ହେଉଛି, ଆମ ଓଡ଼ିଶାର କଳାକାର ଏବଂ ଓଡ଼ିଶାର ଯୁବକ ଏ ବ୍ୟବସ୍ଥାରେ ସାମିଲ ହେଲେ ହିଁ ଆମର ଅର୍ଥନୈତିକ ବିକାଶ ହେଇପାରିବ। ସେମାନଙ୍କୁ ଆମେ କୌଣସି ପ୍ରକାର ଉଦ୍ୟମ କଲେ ନାହିଁ। ଆମେ ତା'ର ତଥ୍ୟ ମାଗିଛୁ ଯେ କାହାକୁ କାହାକୁ ଟେଣ୍ଡର ଦିଆଯାଇଥିଲା। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆମେ ଆସିବୁ ଯେ କେଉଁମାନେ ୟାକୁ କାମ କରିଛନ୍ତି। ଆଉ ଯଦି ଏଇ ଅବସ୍ଥା ରହିବ, ଯେତେ ଟଙ୍କା ଆସିଲେ କ'ଣ ହେବ? ଆମ ଓଡ଼ିଆ ଯୁବକର କ'ଣ ଉନ୍ନତି ହେବ? ଆଜି କୁହନ୍ତୁ, ଯେତେ କାରୁକାର୍ଯ୍ୟ, ଯେତେ ପଥର ଖୋଦେଇଠୁ ଆରମ୍ଭ କରିକିରି ଆଉ ଆମ ଓଡ଼ିଶା ଲୋକଙ୍କଠୁ କ'ଣ କିଏ ଅଧିକା କରିପାରିଛନ୍ତି? ଅଧିକା କେହି କରିପାରିନାହାନ୍ତି।
କପିଳେଶ୍ୱର ମନ୍ଦିର ଉନ୍ନତି ପାଇଁ କେତେ ଟଙ୍କାର ଆବଶ୍ୟକତା ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାକୁ ଛାଡ଼ିଲେ, ଅଧିଗ୍ରହଣ ତ ଗୋଟିଏ ଅଲଗା ପ୍ରସଙ୍ଗ ଆସୁଛି, କିନ୍ତୁ ଯଦି ଆମେ ବର୍ତ୍ତମାନ ସ୍ଥିତିରେ ମଧ୍ୟ 100 କୋଟି ଦେଇପାରିବା, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବଦଳିଯିବ। କାହିଁକିନା ସେଠି ମଧ୍ୟ ବହୁତ ଗୁଡ଼ିଏ ସେବାୟତ ଭାଇମାନେ ଅଛନ୍ତି, ଯେମିତି ଆମର ମଲିଆ ନିଯୋଗ ଅଛନ୍ତି, ସେମାନେ 300ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଖୁଣ୍ଟିଆ ପରିବାର ଅଛନ୍ତି, ସବୁଥିରେ ଏକା ଆମର ଯେଉଁମାନେ କୁଡ଼ୁଆ କରୁଛନ୍ତି ତାଙ୍କର ମଧ୍ୟ କାମ ରହିଛି। ପ୍ରାୟତଃ ସେଠି ବି ମଧ୍ୟ ତାଙ୍କର ସବୁ ରହୁଛି। ତେଣୁ ସେମାନେ ପ୍ରାୟତଃ 700 800 ପରିବାର ଲୋକ ଉପକୃତ ହେବେ। ତେଣୁ ଆମର ଇଚ୍ଛା, ଆମର ଦାବି, ଆମର ମାଟି, ପାଣି, ପବନ, ସଂସ୍କୃତି ସବୁ ଆମର, ଐତିହ୍ୟ ଆମର, ଇତିହାସ ଆମର, କିନ୍ତୁ କାମ କରିବେ ବାହାର ଲୋକ, ଏଇଟା ତ ଆମେ କେବେ ସହିପାରୁନୁ। ଆମକୁ ଯେତେବେଳେ ଦୁଃଖ ଲାଗୁଛି ଯେ ଆମ ଅଞ୍ଚଳର କିଏ ଭାଇ, କିଏ ପୁତୁରା କେହି କାମ ପାଉନାହାନ୍ତି, ଆମକୁ ବ୍ୟସ୍ତ ଲାଗିବା ସ୍ୱାଭାବିକ। ତେଣୁ ଆମେ ଏଇଆ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ପର୍ଯ୍ୟଟନର ମାନଚିତ୍ରରେ ଆପଣ କହିକିରି ଏତେ ସବୁ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି ଏବଂ ଏତେ ଡେକୋରେସନରେ ଆପଣ କାମ କରୁଛନ୍ତି, ତା ଭିତରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ଆଉ ଓଡ଼ିଶାର କଳାକାର, ଓଡ଼ିଶାର ଭାସ୍କର୍ଯ୍ୟ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ମଧ୍ୟ କାମ ଦିଆଯାଉ।
ବୋଧହୁଏ ସେ ସମୟରେ ଏକାମ୍ରବାସୀଙ୍କର ତାଙ୍କର ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପ୍ରପର୍ ହେଇପାରିନି, ଯାହାଫଳରେ ଏଇଟା ସାମୂହିକ ଉନ୍ନତି ଲକ୍ଷ୍ୟ କରାଯାଉନି। ସେଥିପାଇଁ ଏ ଅଞ୍ଚଳବାସୀ ଅନେକ ଦୁଃଖିତ ଅଛନ୍ତି। ଆମର ଗୋଟିଏ ଉଦାହରଣ ଦେବି, କପିଳନାଥ ଅଞ୍ଚଳର କୌଣସି ଉନ୍ନତି ହେଇପାରିଲାନି। ଏଇ ଅଞ୍ଚଳରେ ଯେମିତି ଆମର ଶ୍ରାଦ୍ଧ ମଣ୍ଡପ, ସେଇଟାର ତା'ର ଯେଉଁ ଐତିହାସିକ ପୃଷ୍ଠଭୂମି ଆଉ ଏ ଅଞ୍ଚଳର ଯେଉଁ ସେବକ ଜାତି ଅଛନ୍ତି, ସେବକ, ସେମାନଙ୍କର ଯେଉଁ ସମୟ ଦେଇ ଯେଉଁ ପିଢ଼ି ପରେ ପିଢ଼ି ସେମାନେ ଯେଉଁ ସେବା କରିଛନ୍ତି, ତାଙ୍କର କଥା ବି ବିଚାରକୁ ନିଆଯାଇନି ବୋଲି ଆମେ ଉପଲବ୍ଧି କରୁଛୁ। ଦ୍ୱିତୀୟ କଥା ହେଲା, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସବୁଠୁ ବଡ଼ ଦୁଃଖ କଥା ହେଉଛି, 40-50 ବର୍ଷ ଧରି ଏ ଯେଉଁ ଜମି ତାଙ୍କର ଜମିରେ ଯେଉଁ ଘର କରି ଅଛନ୍ତି, ସେମାନଙ୍କ କଥା ବି ବିଚାରକୁ ନିଆଯାଇନି। ତୁରନ୍ତ ତାଙ୍କ ପାଇଁ ସ୍ପେଶାଲ ଆକ୍ଟ ନିର୍ଦ୍ଧାରଣ କରାଯାଇ ସେମାନଙ୍କ ଥଇଥାନ କରାଯାଉ। ସେଇ ଜଗନ୍ନାଥ ମନ୍ଦିର ଯେମିତି ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରି ତାଙ୍କର ଯେଉଁ ଥଇଥାନ କରାଗଲା, ତାଙ୍କଠୁ ପଇସା ନେଇ ତାଙ୍କ ନାଁରେ ମାଲିକାନା ଦିଆଗଲା, ସେଭଳି ଲିଙ୍ଗରାଜଙ୍କର ଶହ ଶହ ନାହିଁ, ହଜାର ହଜାର ସଂଖ୍ୟାରେ ଅଛନ୍ତି ମାନେ ଯେଉଁମାନେ ଘର କରି ଅଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି ଯେ ତାଙ୍କର ମାମଲା କେବେ ତୁଟିବ, ତାଙ୍କଠାରୁ ପଇସା ନେଇ ସେମାନେ କେବେ ମାଲିକ ହେବେ। ନଚେତ୍ ସେମାନେ ପୁରୁଷ ପୁରୁଷ ଧରି ମାମଲା ଲାଗିଛି, କୋର୍ଟକୁ ଦୌଡ଼ୁଛନ୍ତି, ସେମାନଙ୍କୁ ନିସ୍ତାର ନାହିଁ। ସେମାନେ ଆଶା କରିଛନ୍ତି ଯେ ତାଙ୍କର ଏ ଆଶା କେବେ ପୂର୍ଣ୍ଣ ହେବ। ଧନ୍ୟବାଦ।
ମୋ ନାଁ ହେଉଛି ଗୋପାଳ ମକଦମ। ମୁଁ ଲିଙ୍ଗରାଜଙ୍କ ସେବାୟତ। ସରକାର ଯେଉଁ ଜିନିଷଟି କରୁଛନ୍ତି ସାରା ଓଡ଼ିଶାରେ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଏକୁ ଆମେ କେବେ ନାପସନ୍ଦ କରିବାନି। କିନ୍ତୁ ଏକାମ୍ରବାସୀ ହିସାବରେ, ଲିଙ୍ଗରାଜଙ୍କ ସେବାୟତ ହିସାବରେ ବା ଏକାମ୍ର ଅଞ୍ଚଳର ଯେଉଁ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଆଗାମୀ ଦିନରେ ବହୁ କାମ କରିବା ପାଇଁ, ସେ ଜିନିଷକୁ ଚିନ୍ତା କରିବାକୁ ଗଲେ ଆମେ ଦେଖିବା ଯେ ଏ ସବୁ ଜିନିଷ ହେବ, କିନ୍ତୁ ସେବାୟତମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ପାଇଁ ସରକାର କୌଣସି ମ୍ୟାପ୍ ପ୍ରସ୍ତୁତ କରିନଥିଲେ। ସେ ଦୃଷ୍ଟିରୁ ଆଜି ଆମକୁ ବହୁତ ଦୁଃଖିତ ଲାଗୁଛି ଯେ ଆପଣ ଯେ ଡେଭଲପମେଣ୍ଟ କରୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, କିନ୍ତୁ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଏଠି ମଧ୍ୟ ସେବାୟତମାନଙ୍କର ବିଭିନ୍ନ ଯେଉଁ ଉନ୍ନତିମୂଳକ କାମ ହାତକୁ ନେଇକିରି ଯଦି କରାଯାଏ, ତାହେଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ଭରସା କରୁଥିବା, ଠାକୁରଙ୍କର ସେବା ପୂଜା ନୀତି କରୁଥିବା ସେବାୟତମାନଙ୍କର ଉନ୍ନତି ହେବ।
ସାର୍, କ'ଣ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ଜମି ଅଧିଗ୍ରହଣ ହେଉଛି, ଯେଉଁ ସେବାୟତଟି ଜମି ହରଉଛି, ସେ ନୀତିକାନ୍ତି କରିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେବ ଆଗାମୀ ଦିନରେ, ପ୍ରଶାସନ ସେମାନଙ୍କ ପ୍ରତି ବି ଗୋଟେ ଦୃଷ୍ଟି ଦେବା ଦରକାର। ତ ଯେମିତି ଏମ୍ଏଲ୍ଏ ମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବରେ କ୍ୱାର୍ଟର କରାଯାଉଛି, ସେମିତି ଏ ଅଞ୍ଚଳରେ ଏ ଅଞ୍ଚଳକୁ ଭରସା କରିକିରି, ଠାକୁରଙ୍କୁ ଭରସା କରିକି ଯେଉଁ ସେବାୟତମାନେ ସକାଳୁ ଉଠିଲେ ନୀତିକାନ୍ତି କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଜମି ବାଡ଼ି ଯାଉଛି, ସେମାନେ ଯେତେବେଳେ ବାସଶୂନ୍ୟ ହେଉଛନ୍ତି, ସେମାନଙ୍କ କଥାକୁ ବିଚାର କରି ମନ୍ଦିର ପାଖରେ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ କିଛି କାମ କରିବା ଦରକାର, ଯେଉଁ କାମ ଦ୍ୱାରା ସେମାନେ ସେଠି ବସବାସ କରି ସେବା ପୂଜା କରିପାରିବେ।
ସାର୍, ମୂଳ ପ୍ରସଙ୍ଗ ରହୁଛି କି ମନ୍ଦିର ପାଖରେ ସେବାୟତମାନଙ୍କୁ ଆଶ୍ରୟ ଦେବା ଦରକାର।
ଦେବା ଦରକାର। ଏବଂ ଏଠି ଯେଉଁ ବର୍ତ୍ତମାନ ଭାଙ୍ଗିଲା ପରେ ଯେଉଁ ପାର୍କିଂର ସମସ୍ୟା ହେବ, ଏଠି ଆମର ଗଳି କନ୍ଦି ବହୁତ ସରୁ। ଏଠି ଆମେ ଯଦି ଯାତାୟାତ କରିବା ପାଇଁକି ଆମେ ଯଦି ଗୋଟେ ଗାଡ଼ିଟେ କିଣୁଛୁ, ତାକୁ ଆମେ ବାହାରେ ରଖୁଥିଲୁ। ବର୍ତ୍ତମାନ ଆମ ପାଇଁକି ଏଇଟା ଭାଙ୍ଗିଲା ପରେ, କରିଡର ହେଲା ପରେ ଏଠି ସମସ୍ୟା ସୃଷ୍ଟି ହେବ। ତେଣୁ ସରକାର ଯେମିତି ମାର୍କେଟ ବିଲ୍ଡିଂ ପାଖରେ କରିଛନ୍ତି ବା ଅନ୍ୟାନ୍ୟ ସ୍ଥାନରେ କରିଛନ୍ତି, ସେମିତି ଏଠି ଗୋଟେ ପାର୍କିଂର କରାଯାଉ। ସେବାୟତମାନେ କିଛି ଅର୍ଥରାଶି ଦେଇକିରି ହେଉ ବା ବିନା ଅର୍ଥରେ ହେଉ, ସେଠି କେମିତି ସେ ଉପକୃତ ପାଇପାରିବେ, ସେ ଜିନିଷର ପୁନର୍ବିଚାର କରିବା ଉଚିତ।
ଦେଖନ୍ତୁ, ଏ ଯେଉଁ ଭାଇ କହିଲେ, ସେବାୟତ ଭାଇ ଜଣେ କହିଲେ, ମୁଁ ବହୁତ ମାନେ ବୁଝିପାରିଲି ଯେ ସେ ଠିକ୍ କଥାଟା ଅନୁଭବ କରିଛନ୍ତି। ଯେମିତିକି ବର୍ତ୍ତମାନ ଯେଉଁ କରିଡ଼ର ଆଉ ଥରେ ଡେଭଲପ୍ ହେବା ପାଇଁ ଯେଉଁ ଭୂମି ପୂଜା ହେଲା, ପଥୁରିଆ ବଡ଼ୁସାହି ଭାଙ୍ଗିବ, ରଥ ରୋଡ଼ରେ ମଧ୍ୟ କିଛି ଘର ଭାଙ୍ଗିବ। ଯେଉଁମାନେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସହିତ ଜଡ଼ିତ, ଯେମିତିକି କୋରାଖଇ ଦେଉଥିଲେ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁ ସେବାୟତ ଭାଇମାନେ ବିଭିନ୍ନ ଠାକୁରଙ୍କର ପୂଜା ପର୍ବର ଦିନରେ ରାତି 1 2ଟାରୁ ବି ଯାଇକରି ସେଠି ପୂଜା କରିବାକୁ ପଡ଼େ, ଯେମିତି ମହାଶିବରାତ୍ରି ହେଲା, କାର୍ତ୍ତିକ ପୂର୍ଣ୍ଣିମା ହେଲା, ସାବିତ୍ରୀ ହେଲା, ଏସବୁ ବେଳେ ଆପଣ ଦେଖିଥିବେ ରାତି 1ଟାରୁ ମଧ୍ୟ ଲାଇନ୍ ଲଗାଇବାକୁ ଯାତ୍ରୀମାନେ ଆସନ୍ତି। ଏବଂ ସେଇ ଅନୁଯାୟୀ ସେବାୟତ ଭାଇମାନେ ମଧ୍ୟ ସକାଳୁ ଗାଧୁଆ, ରାତି ଅଧରୁ ଗାଧୋଇ ପାଧେଇ ତାଙ୍କ ନିତ୍ୟକର୍ମ ସାରି ଯାଆନ୍ତି। ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗିବ ଏଇନେ, ସେ ବାସହରା ହେବେ, ସେ କେଉଁଠିକି ଯିବେ? ଏମାନଙ୍କୁ ଆମର ବି ଯେତେବେଳେ ଜମି ଅଧିଗ୍ରହଣ ହେଲା, ଆମେ ଯେତେବେଳେ ତାଙ୍କୁ ଜମି ବଦଳରେ ଜମି, ସେ ପ୍ରସଙ୍ଗ ବି କହିଛନ୍ତି ସରକାର, କିନ୍ତୁ ଏଠୁ ନେଇକରି କହିବେ ଚନ୍ଦ୍ରଶେଖରପୁରରେ ନିଅ। ଭାଇ, ଯେତିକି ପ୍ରକାର ଅସୁବିଧାରେ ଚନ୍ଦ୍ରଶେଖରପୁରରୁ ଆପଣ ଓଲ୍ଡ ଟାଉନ୍ ଆସିବେ, 12ଟା 15ଟା ଟ୍ରାଫିକ୍ ଧରିକି ଆସିବେ।
ଗୋଟିଏ ସେବାୟତ ଯେତେବେଳେ ତାର ବୟସ ହେଇଯିବ, ସିଏ କ'ଣ 20-25 କିଲୋମିଟରକୁ ଯିବ ରହିବା ପାଇଁ? ତେଣୁ ଏଇ ପାଖାପାଖି ଆପଣ MLA colony କରିବା ପାଇଁକି ସବୁ ସୁବିଧା ଥିଲା, ଶହ ଶହ ବର୍ଷର ଗଛ ଗୁଡ଼ାକ ସବୁ କଟାକଟି କରି ନଷ୍ଟ କଲ, ତାଙ୍କ ପିଲାମାନେ ସେଠି ଇଏ କରିବେ। ତେଣୁ ସେବା ଶୃଙ୍ଖଳାଟା ଆହୁରି ତାଠୁ କଷ୍ଟଦାୟକ। ଏ ତ 5 ବର୍ଷରେ କେତେ ଥର ବିଧାନସଭାରେ ବସୁଥିବେ ଆପଣମାନେ ଜାଣିଛନ୍ତି, କିନ୍ତୁ ୟାଙ୍କର ସକାଳଠୁ ରାତି ଅଧ ଯାଏଁ ଯେଉଁ ସେବା ପୂଜାର ନୀତି ନିୟମରେ ଯେଉଁ ୟାଙ୍କର ଦାୟିତ୍ୱ ରହିଛି, ଇଏ ଦାୟିତ୍ୱ କେମିତି କରିବେ? ତେଣୁ ଯେଉଁମାନଙ୍କର ଘର ଏଇ ଅଞ୍ଚଳରେ ଭାଙ୍ଗିବ, ଦୋକାନ ବଜାର ଭାଙ୍ଗିବ, ଧରନ୍ତୁ କୋରାଖଇ ଦୋକାନ ହେଲା କିମ୍ବା ଯେଉଁ ପୂଜା ସାମଗ୍ରୀ ଦୋକାନ ହେଲା, କୁଡ଼ୁଆ ହେଲା, ଯେକୌଣସି କଥା ହଉ। ଆଚ୍ଛା, ଆମର ସବୁ ବିଭିନ୍ନ ସରଘର ଥାଏ। ସେ ସରଘରରେ କ'ଣ ହୁଏ ନା ସବୁ ପ୍ରସ୍ତୁତ ହେଇକିରି ଘରୁ ଏଇ ଯେଉଁ ପନିପରିବା ସବୁ କଟା ହେବ, ଠାକୁରଙ୍କର ଷ୍ଟୋର ହେବ, ଯେଉଁ ରୋଷେଇ ପାଇଁକା ଗରାବଡ଼ୁ ନିଯୋଗ ଅଛନ୍ତି, ବିଭିନ୍ନ ସବୁ ଅଛନ୍ତି, ସେମାନେ ଯେଉଁ ରୋଷେଇ କରନ୍ତି ତାଙ୍କ ସାମଗ୍ରୀ ସବୁ ରଖିବା। ଆଉ କ'ଣ ଯାଇକରି ଗୋଟେ ଜାଗାରୁ ସେମାନେ ଟ୍ରକ୍ କରିକି ଆଣିବେ? ତା ତ ସମ୍ଭବ ନୁହଁ। ତେଣୁ ଏଇ ପାଖାପାଖି ତା'ର ବ୍ୟବସ୍ଥା କରାଯାଉ, ଯେଉଁଠିକି ସିଏ ୱାକେବୁଲ୍ ଡିଷ୍ଟାନ୍ସରେ ଆସିକିରି ପୁଣି ରାତି 1 2ଟାରୁ ଯେମିତି ଆସି ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ହେଉଥିଲେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଆଉ ଏଠୁ ଆମେ ଛାଡ଼ିଦେବୁ, ରଥ ରୋଡ଼ରୁ ବଡ଼ୁସାହିରୁ ଛାଡ଼ିବୁ, ଆମକୁ ନେଇକି ତୁମେ ସେ ଧଉଳି ସେପଟେ କି ଚନ୍ଦ୍ରଶେଖରପୁରରେ ଦେବ, ସେ କେମିତି ଆସିବ? ତା ତ ସମ୍ଭବ ନୁହେଁ ନା। ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଗୋଟିଏ କଥା ଯେ ଆମର ସେବାୟତ ପରିବାରର ପିଲାମାନେ ପାଠ ପଢ଼ିବା ପାଇଁ କୌଣସି ଏଠି ନାହିଁ, ଆମେ ସବୁ ବିଭିନ୍ନ ପବ୍ଲିକ୍ ସ୍କୁଲରେ ପଢ଼ୁଛୁ, କିନ୍ତୁ ଯେଉଁ ସଂସ୍କୃତ ଶ୍ଲୋକ ଜାଣିବା ଆବଶ୍ୟକ, ଯେଉଁ ବିଧିବିଧାନ ନିୟମ ଜାଣିବା ଆବଶ୍ୟକ, ଯେମିତି କାଶୀ ବିଶ୍ୱନାଥରେ ଗୋଟେ ବନାରସ ୟୁନିଭର୍ସିଟି ଅଛି, ସେଠି ହିନ୍ଦୁମାନଙ୍କ ପାଇଁ ବି କରାହେଉଛି। ସେମିତି ଆମର ଯେଉଁ ନୀତିକାନ୍ତି ଉପରେ ଆମେ ପୁରୁଷାନୁକ୍ରମିକ ସେବା କରୁଛୁ ଅଲଗା ଜିନିଷ, କିନ୍ତୁ ଆହୁରି ଶିବତତ୍ତ୍ୱ ଜାଣିବା ଦରକାର, ପର୍ବପର୍ବାଣୀ ସହିତ ଆଟାଚ୍ ରହିବା ଦରକାର, ସଂସ୍କୃତି ସହିତ ଆଟାଚ୍ ରହିବା ଦରକାର। ସେଥିପାଇଁ ଆମର ଗୋଟିଏ ପୂର୍ବରୁ ଗୋଟିଏ ପ୍ରସ୍ତାବ ଥିଲା ବିଜୁବାବୁଙ୍କ ସମୟରେ। ଏ ତ ବହୁତ କଥା କହୁଛନ୍ତି, ବିଜୁବାବୁଙ୍କ ବେଳେ କ'ଣ ହେଇଛି ଇଏ କ'ଣ ଜାଣିଛନ୍ତି? ବିଜୁବାବୁ ଯେତେବେଳେ ପ୍ରଥମେ BDA କଲେ, ତାଙ୍କର ଯେଉଁ ପ୍ଲାନ୍ ଥିଲା ସେ ପ୍ଲାନ୍ ସବୁ ଡେଭିଏସନ୍ ହେଇଯାଇଛି, ଆମେ ଜାଣିଛୁ। ରାସ୍ତା କେଉଁଠି ଥିଲା, କେଉଁଠି କ'ଣ ହେବାର ଥିଲା, ସେସବୁ ଆଉ ନାହିଁ। ହଁ, ଠିକ୍ ଅଛି, ରାଜଧାନୀ ବଢ଼ିଲା, ଲୋକ ବାକ ଆସିଲେ, କେଉଁଠି ରହିଲେ, ଏତେ ପଇସା ବି କମ୍ପନସେସନ୍ ଗଭର୍ଣ୍ଣମେଣ୍ଟ ଦେବ କେଉଁଠୁ, ବିଭିନ୍ନ କଥା ଅଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଥିଲା, ଏଇ ଯେଉଁ ଆମର ଏଇଠି ଏମାର ମଠ ଅଛି, ଏମାର ମଠର ଗୋଟିଏ ବଡ଼ ଜାଗା ଅଛି, ସେଇଟା ଗୋଟିଏ ସେତେବେଳର ମୋର ମନେ ଅଛି, ବେଦ ମହାବିଦ୍ୟାଳୟ କରିବା ପାଇଁକି ଗୋଟେ ବହୁତ ଯୋଜନା ଥିଲା, ବିନ୍ଦୁସାଗର କୂଳରେ ଦେଖିବେ। ସେମିତି ଆମ ପିଲାମାନେ ପାଠ ପଢ଼ିବା ପାଇଁ ତା ସହିତ ଗୋଟିଏ ଅଲଗା ସିଲାବସ୍ ହେବା ପାଇଁକି ଯେଉଁମାନେ ଏକୁ କୌଳିକ ବୃତ୍ତି ବୋଲିକି ରଖିବେ, ତାଙ୍କୁ ତ ପୁଣି ସେତିକି ପୁଣି ଜ୍ଞାନ ରହିବା ଦରକାର ନା। ତେଣୁ ତା ପାଇଁକି ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଗୋଟେ ମହାବିଦ୍ୟାଳୟ, ବେଦ ମହାବିଦ୍ୟାଳୟ ହଉ। ଆରେ ଆଗ ସିନା ଏଜୁକେସନଟା ପାଇଲେ ହେବ, ଏସବୁ ଜିନିଷ ରହିବା ଦରକାର। ଆଉ ସେବାୟତ ପରିବାରର ଝିଅ ବୋହୂ ଏମାନଙ୍କର ସେବା ଇଏ ପାଇଁକି ଗୋଟିଏ ଭଲ ହସ୍ପିଟାଲ ମଧ୍ୟ ରହିଛି, ଯେଉଁଠି ପର୍ଯ୍ୟଟକ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଚିକିତ୍ସା ହେବେ। ଏଠି ତ ଅଧେ ଅଚଳ, BMC ସବୁବେଳେ ଆମେ ପାଟି କରି କରିକି ହାଲିଆ, ସବୁ ଅଚଳ। ଏଠି ନା ଅଲ୍ଟ୍ରାସାଉଣ୍ଡ କାମ କରୁଛି, ନା କୌଣସି ଡିପାର୍ଟମେଣ୍ଟର ଭଲ ଡାକ୍ତର ଆସୁଛନ୍ତି, ସିନିୟର ଡକ୍ଟର ଆସୁଛନ୍ତି, ଏ ସବୁ ଅବ୍ୟବସ୍ଥା। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର କରିଡର କରୁନ, ତାଙ୍କ ହେଲ୍ଥ ଏଜୁକେସନ୍ ସେବା କରିବା ପାଇଁକି ରହିବା। ଆଚ୍ଛା, ସେ ଯେଉଁ କହିଲେ ଆମର ପାର୍କିଂ କଥା, ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ପ୍ରତି ଘରେ ଗାଡ଼ି ଅଛି, ଏଇ ଯେଉଁ କରିଡର ଫରିଡର ହେବ ରଖେଇଦେବନି ତାଙ୍କ ପାଇଁ? ଯେମିତି ଆମର ମଲ୍ଟି ଲେବୁଲ୍ ସବୁ ହେଇଛି, ସେମିତି ଗୋଟେ କରାଯାଉ, ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ। ଆଏ ବାବୁ, ସେ ପର୍ଯ୍ୟଟନ ଆସିବ, ବହୁତ ସମ୍ପତ୍ତି ବି ଠାକୁରଙ୍କର ଅଛି, ଭଲ ଧର୍ମଶାଳାଟିଏ ବି ମଧ୍ୟ ହେଇପାରିନି ମନ୍ଦିର ସରକାରଙ୍କ ସୂତ୍ରରୁ ହେଇନି। ଏ ଧର୍ମଶାଳା ସବୁ ଦାତା ଦେଇଛନ୍ତି, ଏସବୁ ବିଭିନ୍ନ ଦାତାଙ୍କର। ଆପଣ ଯେଉଁ ଧର୍ମଶାଳା ଦେଖୁଛନ୍ତି, ଏପର୍ଯ୍ୟନ୍ତ ସରକାର କୌଣସି କରିନାହାନ୍ତି, ଏସବୁ ବିଭିନ୍ନ ଦାତା ବିଭିନ୍ନ ସମୟରେ ଦେଇଛନ୍ତି। ତେଣୁ ଆଶା କରୁଛୁ ପର୍ଯ୍ୟଟନ ବିକାଶରେ ସମସ୍ତଙ୍କର ବିକାଶ ହଉ, ଆଉ ଖାଲି